ସରକାର କୃଷି ଓ କୃଷକମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କୃଷି ଅଧିକାରୀ ଓ ଆବଶ୍ୟକ ଚାଷ ଉପକରଣ। ଚାଷୀ କୂଳ ଏବେ ଚିନ୍ତାରେ, ନାହିଁ ନାହିଁରେ ଚାଲିଛି କୃଷି ବିଭାଗ।
ପ୍ରଭାତ ମହାନ୍ତି। 2012 ମସିହାରୁ ନା କୃଷି ଅଧିକାରୀ ନା ସରକାରୀ ଅଫିସର କିଏ ଏ ପଞ୍ଚାୟତକୁ, ଏ ଅଞ୍ଚଳରେ ପାଦ ପକାଇ ନାହାନ୍ତି। ଚାଷୀମାନେ ତାଙ୍କ ଇଚ୍ଛା, ନିଜ ଇଚ୍ଛାରେ ଚାଷ କରୁଛନ୍ତି, ନିଜ ଖର୍ଚ୍ଚରେ ଚାଷ କରୁଛନ୍ତି। କିନ୍ତୁ ଆଗେ ଗୋଟେ ସୁବିଧା ଥିଲା, ସରକାରଙ୍କର ଯେଉଁ କୃଷି ଅଧିକାରୀମାନେ, ଭିଏଲ୍ଡବ୍ଲ୍ୟୁ ମାନେ, ଯାହାକୁ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତ, ଦୁଇ ଚାରିଟା ପଞ୍ଚାୟତ ଗୋଟେ ଭିଏଲ୍ଡବ୍ଲ୍ୟୁ ହେଉଥିଲେ। ସେମାନେ ଆସୁଥିଲେ, ଚାଷ ବିଷୟରେ ଲୋକଙ୍କୁ ପରାମର୍ଶ ଦେଉଥିଲେ, ଧାନ ବିହନ, ସାର, କୀଟନାଶକ ଔଷଧ ଏସବୁ ଦେଉଥିଲେ, କୃଷିର ପ୍ରଣାଳୀ ମଧ୍ୟ ଶିଖାଉଥିଲେ। ସେସବୁ ଆଉ 5-7 ବର୍ଷ ହେଲା ଦେଖା ନାହିଁ। ଚାଷୀ ତା ନିଜ ଅର୍ଥରେ ସେ ତା ଯାହା ଅଳ୍ପ ବହୁତ ଚାଷ କରୁଛି। ତେଣୁ ଚାଷର ଅବସ୍ଥା ଯାହା ଥିବ ସେଥିରୁ ଅନୁମାନ କରୁଥିବେ। ଆଉ କିନ୍ତୁ ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ ବହୁତ, ପେପର ଠାରୁ ଟିଭି ଠାରୁ ଆରମ୍ଭ କରି କୃଷି କୃଷକକୁ ଆମେ ବହୁତ ପ୍ରୋତ୍ସାହିତ କରୁଛୁ, ପ୍ରୋତ୍ସାହନ ଦେଉଛୁ। କିନ୍ତୁ ପ୍ରୋତ୍ସାହନ ଘରେ ଜିରୋ। ଚାଷୀ ମଲାଣି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ପେପର ଆଉ ଟିଭିରେ ସରକାରଙ୍କ ଆଡ଼ଭର୍ଟାଇଜଟା ଜୋରସୋର ଚାଲିଛି।
ଜିଲ୍ଲା କୃଷି ଅଧିକାରୀଙ୍କ ଅଧୀନରେ ଥିବା ଅନେକ କୃଷି କର୍ମଚାରୀ ପଦବୀ ଖାଲି ପଡ଼ିଥିବା ବେଳେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମାଞ୍ଚଳର ଚାଷୀମାନେ। ସାର, ବିହନ, କୀଟନାଶକ ଔଷଧ ପାଇପାରୁନାହାନ୍ତି ଚାଷୀ। ଚାଷୀଙ୍କୁ ଚାଷ ବିଷୟରେ ବୁଝାଇବା ପାଇଁ ଆସୁନାହାନ୍ତି କୌଣସି କୃଷି ଅଧିକାରୀ। ଚାଷୀଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ପୁଞ୍ଜିନିବେଶ କରୁଛନ୍ତି, ହେଲେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ଚାଷ ଉପକରଣ। ଚାଷୀମାନଙ୍କ କାର୍ଯ୍ୟରେ ଆସୁନାହାନ୍ତି କୃଷକ ସାଥୀମାନେ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସାଲେପୁର କୃଷି ଅଧିକାରୀଙ୍କ ଅଧୀନରେ ଥିବା ସାଲେପୁର, ମାହାଙ୍ଗା, ନିଶ୍ଚିତକୋଇଲି ବ୍ଲକମାନଙ୍କରେ। ଏହି କୃଷି ଅଧିକାରୀଙ୍କ ଅଧୀନରେ ଥିବା ଚାଷୀମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ।
ନା, ଇନ୍ଦ୍ରମଣି ସେଠୀ। ଚାଷ ବିଷୟରେ କହିବୁ କ'ଣ ଆଜ୍ଞା? ଆଗେ କୃଷି ଅଧିକାରୀ ଆସୁଥିଲେ, ଆମକୁ କିଛି ଚାଷ ବିଷୟରେ କହୁଥିଲେ, ସାର କି ବିହନ ହେରିକା କିଛି ଆମେ ପାଉଥିଲୁ ଆଜ୍ଞା। ଏବେ କିଛି ଆଉ ନାହିଁ। ଆଉ କୃଷି ଅଧିକାରୀ ତ ଆଉ ବି ଆସୁନାହାନ୍ତି। ଆଉ ଅଫିସ ଗଲାବେଳକୁ ଅଫିସରେ ବି କେହି ନାହାନ୍ତି। ଆଉ ତାଙ୍କୁ ପଚାରିଲା ବେଳକୁ କିଏ ଅଛନ୍ତି କୃଷି ଅଧିକାରୀ ନା ନାହିଁ, କିଏ ନାହାନ୍ତି।
ଚାଷୀମାନଙ୍କ ପାଖକୁ ଆସୁନାହାନ୍ତି କୃଷି ବିଭାଗର ଅଧିକାରୀ ବାବୁମାନେ। ଚାଷୀ ସଠିକ୍ ଭାବେ ଜାଣିପାରୁନାହିଁ ଚାଷ ବିଷୟରେ ଏବଂ ଚାଷୀ ସାର, ବିହନ, କୀଟନାଶକ ଔଷଧ, କୃଷି ଯନ୍ତ୍ରାଂଶ ପାଇବାରୁ ବଞ୍ଚିତ ବୋଲି ଅଭିଯୋଗ ଆଣିଛନ୍ତି ଚାଷୀମାନେ। କୃଷି ଅଧିକାରୀମାନେ ଆଗରୁ ଆସି ବୁଝାସୁଝା କରୁଥିଲେ, କିନ୍ତୁ ଏବେ ଆଉ କୃଷି ଅଧିକାରୀଙ୍କର ଦେଖା ମିଳୁନଥିବା କହିଥିଲେ ଚାଷୀମାନେ। ସତରେ କ'ଣ କୃଷକମାନଙ୍କ ପାଇଁ ପ୍ରଣୟନ ହୋଇଥିବା ସମସ୍ତ ସରକାରୀ ଯୋଜନାଗୁଡ଼ିକର ସୁଫଳ ବାସ୍ତବରେ ଚାଷୀମାନେ ପାଇପାରୁଛନ୍ତି, ସେ ଏବେ ବଡ଼ ପ୍ରଶ୍ନ। କାରଣ ଚାଷୀ ଅଭିଯୋଗ କରୁଛି ଯେ ତାଙ୍କ ପାଖକୁ କେବେ ହେଲେ କୌଣସି କୃଷି ଅଧିକାରୀ ଆସୁନାହାନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, କୃଷି ଭିଏଡବ୍ଲ୍ୟୁ ମାନେ ଯେତିକି ରହିବା କଥା ବ୍ଲକମାନଙ୍କରେ ସେତିକି ନାହାନ୍ତି। ଏକଥାକୁ ନିଜେ ମାନିଥିଲେ କୃଷି ବିଭାଗର ଉଚ୍ଚ ଅଧିକାରୀ। ଯେହେତୁ କୃଷି ଭିଏଡବ୍ଲ୍ୟୁ ନାହାନ୍ତି, ତାହେଲେ କିଏ ଚାଷୀମାନଙ୍କୁ ଚାଷ ବିଷୟରେ ଅବଗତ କରାଇବ, ସିଏ ଏବେ ବଡ଼ ପ୍ରଶ୍ନ। ଏବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଭିଏଡବ୍ଲ୍ୟୁ ପଦ ଏବଂ ଚାଷୀମାନେ ପ୍ରକୃତ ପାଇପାରିବେ ଉଚିତ ମୂଲ୍ୟ ଆଉ ସରକାରୀ ସୁବିଧା।
ଧର୍ମେନ୍ଦ୍ର ମଲ୍ଲିକ। ଚାଷୀ କୂଳ ପାଖକୁ ଭିଏଲ୍ଡବ୍ଲ୍ୟୁ କେହି ଆସୁନାହାନ୍ତି ଆଜିକି 3-4 ବର୍ଷ ହେଲାଣି। ଦାସବାବୁ ପରଠାରୁ ଆଉ କେହି ବୋଧେ ନାହାନ୍ତି। ଆଉ ସରକାର ତ ଡେଙ୍ଗୁରା ପିଟୁଛନ୍ତି, ଚାଷ ଏସା ଦେଲୁ, ତେସା ଦେଲୁ, 5ଟି ସଚିବ ବୋଲି ଘନ ଘନ ପ୍ରଚାର, କୃଷି ରଥ କ'ଣ ବୁଲେଇଲେଣି। ଆମେ ଚାଷ ବିଷୟରେ କିଛି ଜାଣିପାରୁନୁ, କ'ଣ କେତେବେଳେ ସାର ପଡ଼ିବ, ଔଷଧ ପଡ଼ିବ। ଏ ଧାନରେ ପୋକ ଲାଗିଲେଣି। କୃଷି ଯନ୍ତ୍ରପାତି କିଛି ଆମ ପାଖକୁ ମିଳୁନି। ସରକାର ଖାଲି ପ୍ରଚାର କରୁଛନ୍ତି, ଏସା ଦେଲୁ, ତେସା ଦେଲୁ। କୌଣସି ସରକାର ସହାୟତା ଠିକ୍ ଭାବରେ ବିନିଯୋଗ ହୋଇପାରୁନି। ଆମ ପାଖରେ କିଛି ଆସି ପହଞ୍ଚି ପାରୁନି କି ଆମେ କୌଣସି ଚାଷ ବିଷୟରେ ଜାଣିପାରୁନୁ। ଭିଏଲ୍ଡବ୍ଲ୍ୟୁ ପଦବୀ ତ ଫାଙ୍କା, ଆଉ ଆମକୁ ଆସି କହିବ ବି କିଏ? ହଜାର ହଜାର ବେକାରୀ ଯୁବକ ତ ବୁଲୁଛନ୍ତି, କିନ୍ତୁ ନିଯୁକ୍ତି ସୃଷ୍ଟି ହେଉନି। ଏଇ ଆମ ଚାଷୀ କୂଳର ପରିଚୟ। ଆଉ ଚାଷୀ କୂଳ ଏବେ ହତାଶରେ ଅଛନ୍ତି ଆଉ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।